ସାର୍, ନାଁଟା ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ଶ୍ୟାମସୁନ୍ଦର ମିଶ୍ର, ମୁଖ୍ୟ ପରିଚାଳକ, ସଂଘର୍ଷ ଟିଭି।
ସାର୍, ଆଜି ସଂଘର୍ଷ ଟିଭିର ତୃତୀୟ ସ୍ଵନକ୍ଷତ୍ର ଦିବସ, କ'ଣ କହିବେ ତା ବିଷୟରେ?
ତୃତୀୟ ସ୍ଵନକ୍ଷତ୍ର ଦିବସ ଏଇଟା ବର୍ତ୍ତମାନ 3 ବର୍ଷ ଆମ ସଂଘର୍ଷ ଟିଭିର କରିଲା, ଆଉ ସେଥିରେ ଆମେ ସବୁ ପ୍ରକାର ଆୟୋଜନ କରିଥିଲୁ, ଆଉ ଆୟୋଜନ ବି ସଫଳ ସମ୍ପାଦିତ ହେଇଛି।
କ'ଣ କହିବେ, ଲୋକମାନଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରିଛି ସଂଘର୍ଷ ଟିଭିର ସେତିକି ଯେତିକି ଚାହୁଁଥିଲେ ନା ତାଠୁ ଅଧିକା କିଛି ଆଶା କରୁଛନ୍ତି?
ଲୋକ ଏହା ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା। ସେଥିରେ ବହୁତ ପରିମାଣରେ ଆମେ ସଫଳ ହେଇଛୁ। ଆହୁରି ଚେଷ୍ଟା କରୁଛୁ ଆହୁରି ଅଧିକରୁ ଅଧିକ ସଫଳ ହେବୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି କେମିତି ସମସ୍ତ ମାନେ ଜନସାଧାରଣ ଯେମିତି ଆମ ଦ୍ୱାରା କିଛି ହିତ ପାଇବେ।
3 ବର୍ଷ ଧରି ଚ୍ୟାନେଲଟି ଆପଣ ଚଲେଇ ଚାଲିଛନ୍ତି, ଆହୁରି କ'ଣ ଚାହୁଁଛନ୍ତି ଯେ ଚ୍ୟାନେଲକୁ ଆହୁରି ଆଗକୁ କେତେ ପରିମାତ୍ରାରେ ନେବାକୁ?
ଆହୁରି ବହୁତ ଆଗକୁ ଆମେ ନେବାର ଅଛି। ଆମେ ବହୁତ ଜଲ୍ଦି ଆମର ନ୍ୟୁଜ୍ ପେପର ବି ଆନାଉନ୍ସ କରିବା ପାଇଁ ଯାଉଛୁ। ତା ଛଡ଼ା ଆମେ ଚାହୁଁଛୁ ଆହୁରି ରୁଟ୍ ଲେବୁଲକୁ ଯାଇକି ଯେମିତି ଲୋକ ଆମଠୁ ସବୁ ପ୍ରକାର ହେଲ୍ପ ପାଇପାରନ୍ତି।
ଆଜି ପ୍ରୋଗ୍ରାମରେ କେତେ ଭଳିଆ ଲୋକ ହେଇଛନ୍ତି, କେତେ ଖୁସି ଅଛନ୍ତି?
ସବୁ ଅତିଥିମାନେ ବି ବହୁତ ଖୁସି ଥିଲେ, ଆଉ ଆମର ସବୁ ପ୍ରତିନିଧିମାନେ ବି ଆସିକି ତାଙ୍କ ନିଜ ବିବୃତ୍ତି ଜଣାଇଲେ, ସେଥିରୁ ଆମେ ବହୁତ ଖୁସି।